ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ରାମାୟଣରେ ବର୍ଣ୍ଣିତ ଅନେକ କାହାଣୀ ପଢ଼ିଥିବେ, ଯେମିତିକି ଭଗବାନ ରାମ ଲକ୍ଷ୍ମଣଙ୍କର ଜନ୍ମ ଏବଂ ମୃତ୍ୟୁ କିପରି ହୋଇଥିଲା। ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ପ୍ରଭୁ ରାମଙ୍କର ଭାଇମାନଙ୍କର କିପରି ମୃତ୍ୟୁ ହୋଇଥିଲା। ରାବଣକୁ ହତ୍ୟା କରିବା ପରେ ଭଗବାନ ରାମ ଏବଂ ମାତା ସୀତା ଭାଇ ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟାକୁ ଫେରିଥିଲେ। ଫେରି ଆସିବା ପରେ ପ୍ରଭୁ ରାମ ଏବଂ ମାତା ସୀତା କିଛି ଦିନ ଖୁସିରେ ଜୀବନ ବିତାଇଥିଲେ। କିନ୍ତୁ ଜଣେ ଧୋବାଙ୍କ କାରଣରୁ ଭଗବାନ ରାମଙ୍କୁ ଦେବୀ ସୀତାଙ୍କୁ ପରିତ୍ୟାଗ କରିବାକୁ ପଡ଼ିଥିଲା। ଏହାପରେ ମାତା ସୀତା ପୁନର୍ବାର ଜଙ୍ଗଲକୁ ଯାଇ ମହର୍ଷି ବାଲ୍ମୀକିଙ୍କର ଆଶ୍ରମରେ ରହିବାକୁ ଲାଗିଲେ, ଯେଉଁଠାରେ ସେ ଦୁଇ ପୁଅ ଲବ ଏବଂ କୁଶକୁ ଜନ୍ମ ଦେଇଥିଲେ। ଉଭୟ ପୁଅ ବଡ଼ ହେବା ପରେ ମାତା ସୀତା ପୁନର୍ବାର ଅଯୋଧ୍ୟା ଫେରିଥିଲେ। କିନ୍ତୁ ଅଯୋଧ୍ୟା ଫେରିବା ପରେ ଅଯୋଧ୍ୟାର ରାଜସଭାରେ ଶ୍ରୀରାମଙ୍କ ସମ୍ମୁଖରେ ପୁନର୍ବାର ମାତା ସୀତା ପୃଥିବୀ ଭିତରକୁ ଚାଲିଗଲେ। ମାତା ସୀତା ପାତାଳ ଲୋକକୁ ଯିବା ପରେ ଶ୍ରୀରାମ ଦୁଃଖରେ ରହିବାକୁ ଲାଗିଲେ। ତାଙ୍କ ମନରେ ଚିନ୍ତା ଆସିବାକୁ ଲାଗିଲା ଯେ ବର୍ତ୍ତମାନ ମୋର ମଧ୍ୟ ସମୟ ହୋଇଯାଇଛି ଯେ ମୁଁ ବର୍ତ୍ତମାନ ଏହି ମୃତ୍ୟୁ ଲୋକକୁ ଛାଡ଼ିଦେବା ଉଚିତ। ବ୍ରହ୍ମାଙ୍କ ଆଦେଶ ପାଇବା ମାତ୍ରେ କାଳଦେବ ଅଯୋଧ୍ୟା ଶ୍ରୀରାମଙ୍କ ନିକଟକୁ ପହଞ୍ଚିଥିଲେ। ସେତେବେଳେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କ ସହ କିଛି ବିଷୟ ଉପରେ କଥା ହେଉଥିଲେ। କାଳଦେବ ପ୍ରଥମେ ଭଗବାନ ରାମଙ୍କୁ ପ୍ରଣାମ କଲେ ଏବଂ ପରେ ପ୍ରଭୁ ରାମଙ୍କୁ ବ୍ରହ୍ମଦେବ ମୋତେ ପଠାଇଛନ୍ତି ବୋଲି କହିଥିଲେ। ପ୍ରଭୁ ଶ୍ରୀରାମ କାଳଦେବଙ୍କର ଆଗମନକୁ ବୁଝିଯାଇଥିଲେ, ତଥାପି ବି ସେ କାଳଦେବଙ୍କୁ ତାଙ୍କ ଆଗମନର କାରଣ ପଚାରିଥିଲେ। ସେତେବେଳେ କାଳଦେବ ପ୍ରଭୁ ଶ୍ରୀରାମଙ୍କୁ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କୁ ଏହି କଥାଟି ଏକାନ୍ତରେ କହିବି। ଏହାପରେ ଶ୍ରୀରାମ ଲକ୍ଷ୍ମଣଙ୍କୁ ସେହି କୋଠରୀରୁ ବାହାରି ଯିବାକୁ କହିଥିଲେ। ଏଥିସହିତ ଏହା ମଧ୍ୟ କହିଥିଲେ ଯେ ଯିଏ ଏହି କୋଠରୀରେ ପ୍ରବେଶ କରିବ ତାକୁ ମୃତ୍ୟୁଦଣ୍ଡ ଦିଆଯିବ। ଏହାପରେ ଲକ୍ଷ୍ମଣ ସେହି କୋଠରୀର ବାହାରେ ତାଙ୍କୁ ଅପେକ୍ଷା କଲେ। କିଛି ସମୟ ପରେ ଋଷି ଦୁର୍ବାସା ସେଠାରେ ଆସି ପହଞ୍ଚିଗଲେ ଏବଂ ଶ୍ରୀରାମଙ୍କୁ ଭେଟିବାକୁ ଜିଦ୍ ଧରିବାକୁ ଲାଗିଲେ। ଲକ୍ଷ୍ମଣ ଋଷି ଦୁର୍ବାସାଙ୍କୁ ଭିତରକୁ ଯିବାକୁ ଅଟକାଇଲେ, ଯାହା ଉପରେ ସେ କ୍ରୋଧିତ ହୋଇ ଲକ୍ଷ୍ମଣଙ୍କୁ କହିଥିଲେ ଯେ ଯଦି ମୋତେ ରାମଙ୍କୁ ଭେଟିବାକୁ ଅନୁମତି ଦିଆ ନଯାଏ ତେବେ ମୁଁ ତାଙ୍କୁ ଅଭିଶାପ ଦେବି। ଋଷିଙ୍କର ଅଭିଶାପରୁ ରକ୍ଷା କରିବା ପାଇଁ ଲକ୍ଷ୍ମଣ ଋଷିଙ୍କୁ ଭିତରକୁ ନେଇଗଲେ। ଲକ୍ଷ୍ମଣଙ୍କୁ ତାଙ୍କ କୋଠରୀରେ ଦେଖି ରାମ ବହୁତ ଦୁଃଖିତ ହେଲେ। ସେ ଜାଣିଥିଲେ ଯେ ସେ ନ ଚାହିଁଲେ ମଧ୍ୟ ଯେମିତି ବି ହେଉ ତାଙ୍କ ସାନ ଭାଇ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିବ। ଏହାପରେ ଶ୍ରୀରାମ ଲକ୍ଷ୍ମଣଙ୍କୁ ଦେଶରୁ ବହିଷ୍କାର କରିଦେଇଥିଲେ। ସେହି ସମୟରେ ଦେଶରୁ ବିତାଡ଼ିତ ହେବା ମୃତ୍ୟୁଦଣ୍ଡଠାରୁ କମ୍ ନଥିଲା। ନିଜ ଭାଇଙ୍କର ପ୍ରତିଜ୍ଞା ପୂରଣ କରିବା ପାଇଁ ଦେଶ ବାହାରକୁ ଯିବା ପରିବର୍ତ୍ତେ ଲକ୍ଷ୍ମଣ ସରୟୁ ନଦୀରେ ଜଳସମାଧି ନେଇଥିଲେ। ଲକ୍ଷ୍ମଣଙ୍କର ମୃତ୍ୟୁରେ ଦୁଃଖିତ ହୋଇ ଶ୍ରୀରାମ ମଧ୍ୟ ଜଳସମାଧି ନେବାକୁ ନିଷ୍ପତ୍ତି ନେଇଥିଲେ। ଭରତ ଏବଂ ଶତୃଘ୍ନ ତାଙ୍କ ବଡ଼ ଭାଇଙ୍କର ଏହି ନିଷ୍ପତ୍ତି ବିଷୟରେ ଜାଣିବାକୁ ପାଇଲେ ଏବଂ ଉଭୟ ଶ୍ରୀରାମଙ୍କୁ ବୈକୁଣ୍ଠ ଧାମ ନ ଯିବାକୁ ବହୁତ ଅନୁରୋଧ କରିଥିଲେ। କିନ୍ତୁ ଯେତେବେଳେ ଶ୍ରୀରାମ ରାଜି ହୋଇନଥିଲେ, ସେତେବେଳେ ଉଭୟ ଭାଇ ଶ୍ରୀରାମଙ୍କ ସହ ସାକେତ ଧାମ ଯିବାକୁ ଜିଦ୍ ଧରିଲେ। ବହୁ ଜିଦ୍ କରିବା ପରେ ରାମ ଉଭୟଙ୍କ ଅନୁରୋଧ ଗ୍ରହଣ କରିଥିଲେ। ପରଦିନ ସକାଳେ ଶ୍ରୀରାମ ଉଭୟ ଭାଇ ସୁଗ୍ରୀବ ଏବଂ ବିଭୀଷଣଙ୍କ ସହ ସରୟୁ ନଦୀ କୂଳରେ ପହଞ୍ଚିଲେ। ଏହାପରେ ସେ ଜଳରେ ସମାଧି ନେଇଗଲେ। କିଛି ସମୟ ପରେ ଭଗବାନ ବିଷ୍ଣୁ ନଦୀ ଭିତରୁ ପ୍ରକଟ ହେଲେ ଏବଂ ସେ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହିପରି ଭାବରେ ଭରତ ଏବଂ ଶତୃଘ୍ନ ମଧ୍ୟ ଭଗବାନ ରାମଙ୍କ ସହିତ ବୈକୁଣ୍ଠ ଧାମକୁ ଯାଇଥିଲେ ଏବଂ ଏହିପରି ଭାବରେ ରାମଙ୍କର ଭାଇମାନଙ୍କର ମୃତ୍ୟୁ ହୋଇଥିଲା।